ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପ୍ରତିକ୍ରିୟା। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଚୟନ ବେଳେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ କହିଛନ୍ତି ଯେ ନିର୍ବାଚନରେ ଦଳ ଏକାକୀ ଲଢ଼ିବ। ବିଜେଡିରେ ଯୋଗ ଦେଇଥିବା ଲାଞ୍ଜିଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା କଳାହାଣ୍ଡି ଜିଲ୍ଲା ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ପ୍ରଦୀପ ଦେଶାରୀଙ୍କୁ ସେ ସ୍ୱାଗତ କରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ପ୍ରଦୀପ। ତାଙ୍କ ସହ ଶହ ଶହ କଂଗ୍ରେସ କର୍ମୀ ବି ସାମିଲ ହୋଇଛନ୍ତି। ତାଙ୍କୁ ଅଣଦେଖା କରାଯାଇଥିବାରୁ ବାଧ୍ୟ ହୋଇ କଂଗ୍ରେସ ଛାଡ଼ିଲେ ବୋଲି କହିଛନ୍ତି ସେ। ଆଗାମୀ ନିର୍ବାଚନ ପାଇଁ ସେ ଟିକେଟ୍ ଆଶାୟୀ ଥିବା ପ୍ରଦୀପ କହିଛନ୍ତି।
I am glad that Pradeep Deshari, with hundreds of his Congress followers, have joined the BJD today. This will strengthen our party in Kalahandi district. This election will be winnability. We will fight on our own.
ବିଜେଡିର ଯେଉଁ ପ୍ରକାର ଗୋଟେ ଉନ୍ନତିମୂଳକ ଚିନ୍ତା କରାଯାଉଛି ଓଡ଼ିଶା ପାଇଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସେଇ ଜିନିଷଟା ଆମ ଦରକାର ଓଡ଼ିଶା ପାଇଁ ଏବଂ ସେଥିରେ ଆକୃଷ୍ଟ ହେଇକରି ମୁଁ ବିଜେଡ଼ିରେ ଜଏନ୍ କରିଛି। ଆଗାମୀ ଦିନରେ ମୋ ଅଞ୍ଚଳର ଏଇ ପ୍ରକାର ଯେଉଁ ଉନ୍ନତି ଚାଲିଛି ସେଥିରେ ସାମିଲ ହେଇକରି ଲୋକଙ୍କ ପାଖରେ ସେବା କରିବା ପାଇଁ ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛି।
ଯେତେ କଂଗ୍ରେସ କର୍ମୀ, ବିଜେପି କର୍ମୀ ଆମ ଦଳକୁ ଭଲ ପାଇକି, ଆମ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଆମ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଯେତେବେଳେ ସମୟ ଆସିବ ସେତେବେଳେ ସେ ନିଷ୍ପତ୍ତି।
କଂଗ୍ରେସର ଚାରିଟି ଲୋକସଭା ଟିକେଟ୍ ଆପାତତଃ ଚୂଡ଼ାନ୍ତ ହୋଇଛି। ନବରଙ୍ଗପୁର ଲୋକସଭା ଆସନ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କଳାହାଣ୍ଡି ପାଇଁ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, କୋରାପୁଟ ଆସନ ପାଇଁ ଯୁବ ନେତା ସପ୍ତଗିରି ଉଲାକା ପ୍ରାର୍ଥୀ ହୋଇପାରନ୍ତି। ସେହିପରି ବ୍ରହ୍ମପୁର ଆସନ ପାଇଁ ଭି ଚନ୍ଦ୍ରଶେଖର ନାଇଡୁଙ୍କର ନାଁ ଶୁଣିବାକୁ ମିଳୁଛି। ତେବେ ସବୁ ନାଁ ବିଧିବଦ୍ଧ ଭାବରେ ଘୋଷଣା କରିନାହିଁ କଂଗ୍ରେସ। କିନ୍ତୁ ଗତକାଲି ସିଇସି ବୈଠକରେ ଏହି ଚାରୋଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଉପରେ ଚୂଡ଼ାନ୍ତ ମୋହର ଲାଗିବାର କୁହାଯାଉଛି। 16 କିମ୍ବା 17 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।
ସ୍କ୍ରୁଟିନି କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ ସେପ୍ ନେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବାର ଆବଶ୍ୟକତା ଅଛି। ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ, ଯାହା ଉପରେ ଷ୍ଟ୍ରେସ୍ କରିକି ପ୍ରାର୍ଥୀ ଚୟନ କରାଯାଉଛି। ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯୁବକକୁ ଦିଆଯିବ, ମହିଳାଙ୍କୁ ଦିଆଯିବ। କିଏ ସବୁଠୁ ଭଲ ଯୋଗ୍ୟ ପ୍ରାର୍ଥୀ, କାହାର ଜିତିବାର ଅଧିକା ଚାନ୍ସ ଅଛି, ତାହା ଉପରକୁ ଦେଖିକିରି ଟିକେଟ୍ ଦିଆଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ମାଓ ହିଂସା। ଟୋମୁରପାଲି ପାଖ କୁକୁରକୁଣ୍ଡ ଗାଁରେ ବ୍ୟାପକ ପୋଡ଼ାଜଳା ସହ ଜଣଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ। ଜେସିବି ଏବଂ ପୋକଲେନ୍ ମେସିନ୍ ଜାଳି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏ କାଣ୍ଡ ଘଟାଇଛନ୍ତି ନକ୍ସଲ। କୁକୁରକୁଣ୍ଡରୁ ଟେମୁରପାଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା କାମରେ ନିୟୋଜିତ ଏସବୁ ଗାଡ଼ିକୁ ପୋଡ଼ିଦେବା ସହ ଠିକାଦାରଙ୍କ ସମ୍ପର୍କୀୟଙ୍କୁ ଗଳାକାଟି ହତ୍ୟା କରିଥିଲେ। ମୃତ ଯୁବକଙ୍କର ନାଁ ଗୁପ୍ତ ସ୍ୱାଇଁ। ଛତିଶଗଡ଼ର ଦକ୍ଷିଣ ବସ୍ତର କମିଟିର ସଦସ୍ୟମାନେ ଏହି ହିଂସା ଘଟାଇଥିବା ସୂଚନା ମିଳିଛି। ରାଉରକେଲାରେ ରୋଲର ଜାଳିଦେଲେ ମାଓ ସମର୍ଥକ। ବିଶ୍ରା ଗଙ୍ଗେଇଟୋଲାରେ ରୋଲର ଜାଳିଦେଲେ ମାଓ ସମର୍ଥକ। ଘଟଣାସ୍ଥଳରୁ କିଛି ଚିଠି ମଧ୍ୟ ଜବତ କରିଛନ୍ତି ଗାଁ ଲୋକେ। ଚାନ୍ଦା ନ ଦେବାରୁ ରୋଲର ଜାଳି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।